ଯେ ସେ ସକାଳୁ ବାହାରିକିରି ଗଲେ। ବାହାରିକିରି ଗଲେ ଯଖଣ ତାଙ୍କ ଭିତରୁ ଜଣେ ଆସିକିରି ପଡ଼ି ଉଠିକିରି ଧାଇଁକିରି ଆସିକିରି ଘରଟେ ଡାକିଲା, କହିଲା ଆସ, ଆଉ ସମସ୍ତେ ପଦାକୁ ଆଇଲୁଣୁ, ଆଉ 2 ଜଣ ତମ ବଡ଼ ବୋହୂକୁ ପାଉନୁ। ହେଇଠୁ ମୁଁ ଘରୁ ଧାଇଁକିରି ମୋ ପୁଅର ମୋର ଆମେ ଗଲୁ। ହଁ, ଗଲୁ ଯେ ଯାଇକିରି ଖୋଜାଖୋଜି କରିକିରି ସେଠୁ ତାଙ୍କ ହେଇ ଜଙ୍ଗଲ ବିଭାଗ ଜଣେ ଗଲା ଖୁଣୁ ସେଠୁ ଯାଇକିରି ତାକୁ କାନ୍ଧେଇକି ଧରିକି ଆସିଲେ। ଦିହେଁ ଯାକ ଏକାଠି କୁଆଡ଼େ ପଡ଼ିଥିଲେ, ଆଉ ଯେଉଁ 2 ଜଣ ଡେଥ୍ ହେଇଗଲେ ସେ ଏକାଠି ପଡ଼ିଥିଲେ।
ଅତ୍ୟନ୍ତ ହୃଦୟ ବିଦାରକ ଏବଂ ଦୁଃଖଦ ଘଟଣା ଯେ ଢେଙ୍କାନାଳ ସଦର ରେଞ୍ଜ ଅଞ୍ଚଳରେ ୩ ଜଣଙ୍କର ମୃତ୍ୟୁ ଘଟିଛି ହାତୀ ଆକ୍ରମଣରେ। ଗରିବ ନିଃସହାୟ ଲୋକମାନେ କାଠ ଆଣିବାକୁ ଜଙ୍ଗଲ ଯାଇଥିଲେ, ସାଥୀ ହୋଇ ଜଙ୍ଗଲକୁ ଯାଇଥିଲେ, କାଠ ଆଣିଲେ ଘର ପରିବାର ପୋଷଣ କରିବେ, କିନ୍ତୁ ବାଟରେ ହାତୀ ତାଙ୍କୁ ଆକ୍ରମଣ କରିଥିଲା ଏବଂ ସେଇ ହାତୀ ଆକ୍ରମଣରେ ୩ ଜଣ ବ୍ୟକ୍ତିଙ୍କର ବା ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ ୬ରୁ ୭ ଜଣ ମହିଳା ମଧ୍ୟ ଗୁରୁତର ଭାବରେ ଆହତ ହୋଇଥିଲେ ଏବଂ କିଛି ସାଥୀ ମହିଳା ମଧ୍ୟ ବଞ୍ଚି ଯାଇଛନ୍ତି। ତେବେ ଆମେ ଆଲୋଚନା କରିବା ସେଇ ହୃଦୟ ବିଦାରକ ଘଟଣାଟି କିଭଳି ଘଟିଥିଲା, ସେମାନଙ୍କର ଅନୁଭୂତି ବିଷୟରେ। ମା, ଟିକେ ଆପଣଙ୍କ ନାଁଟା କହିବେ, ଘର କୋଉଠି ଟିକେ କହିବେ?
ଘର ନୁଚାପଲ୍ଲୀ, କାଇମାଟି ପାଖରେ ନୁଚାପଲ୍ଲୀ। ଯାଇଥିଲୁ ଜଙ୍ଗଲକୁ। ଜଙ୍ଗଲରୁ କାଠ ସବୁବେଳେ ଧରିକି ଆସୁ। ଆଜି ଯାଇଥିଲୁ ବେଗେ ଧରିକି ଆସିବୁ ବୋଲି କାଠ। ଆଉ
କେତେବେଳେ ଆପଣ ବାହାରିଥିଲେ ଘରୁ କାଠ ଆଣିବା ପାଇଁ?
8ଟାରେ ଯାଇଥିଲୁ। ଆଉ
ସବୁଦିନ ଯାଆନ୍ତି କାଠ ଆଣିବାକୁ?
ସବୁବେଳେ ଯାଉ ଆସୁ। ଆଉ
କ'ଣ ଘଟିଲା ଆପଣଙ୍କ ସାଙ୍ଗରେ?
ଆପଣ ଘଟିଲା, ସେ ଆମେ ଇଆଡ଼ୁ ଯାଉଛୁ, ବାଟେ ବାଟେ ଯାଉଛୁ, ସେ ସିଆଡ଼ୁ ଆସୁଛି ବୋଲି ଆମର ଏତେ ନିଘା ନାହିଁ। ଆଉ ସେଠୁ ସିଏ ଯେତେବେଳେ 2ଟା ଫିଙ୍କାରି ଦେଲା, ସେଠୁ ଆମ ଜଣେ ଭାଇ କହିଲା, ଆଉ ସିଏ ଆସିଲାରେ ଆସିଲା ବୋଲି ଆମେ ଯିଏ ଜଙ୍ଗଲରେ ପଶିଥିଲେ ବାଣ୍ଟି ହେଇଯାଇଥାନ୍ତୁ, ବାଟରେ ଯାଉଥିଲୁ ମୁହାଁମୁହିଁ ହେଇଗଲୁ। ଆଉ
ହାତୀ ସାଙ୍ଗରେ କେତେ, ଗୋଟେ ହାତୀ ଥିଲା ନା ଅଧିକା?
ନାଇଁ, ଗୋଟିକିଆ ହାତୀଟା, ସେ ଜନ୍ତା ହାତୀଟା, ସେ ସିଆଡ଼େ ଜବର ରେସରେ ଧାଇଁଛି।
ହାତୀ
ଆଉ ଆମ ପାଟି ଶୁଣିଲା କି କ'ଣ, ଆଉ ଏତେ ଆମର ନିଘା ନାହିଁ। ଆଇଲା ବୋଲି ଆମେ ଆଉ ବାଟ ପାଇଲୁନୁ, ତାପରେ ପଡ଼ିଗଲୁ, ଚକଟା ଚକଟି କରି ପକେଇଲା, ପଡ଼ିଗଲୁ। ଆଉ କୁଆଡ଼େ ଆଉ ବାଟ ନାହିଁ ଯିବାକୁ, ବାଟରେ ଆଉ କୁଆଡ଼େ ଆଉ ଯିବୁ? ସିଏ ବାଟରେ ଆମେ ବାଟରେ, ଆମକୁ ଆଉ କୁଆଡ଼େ ଉପାୟ ନାହିଁ ଯିବାକୁ।
ଆପଣ ସବୁବେଳେ ଯାଆନ୍ତି ଜଙ୍ଗଲକୁ?
ସବୁବେଳେ ଯାଏ।
କାଠ ଆଣିଲେ ଆପଣଙ୍କ ପରିବାର ଚଳେ ନା?
4 ଦିନରେ 5 ଦିନରେ ଦିନେ ନାଖେ ଯାଆନ୍ତି, ମୁଠେ ମୁଠେ ଆଣନ୍ତି, ଜାଳନ୍ତି।
ହୁଁ, ଯାଉ ଆଉ।
ଏ ଯୋଉ ହାତୀ ଥିଲା ବୋଲି ଆପଣ ଜାଣିନଥିଲେ ସେଇଠି ହାତୀ ରହେ ବୋଲି?
ନାଇଁ, ଆମେ ସବୁବେଳେ ଆମେ ଜାଣିନଥିଲୁ ହାତୀ ଆସିଛି ବୋଲି।
ହାତୀ ଆସିବ ଜାଣିନଥିଲେ?
ନାଇଁ।
ଏ ବନ ବିଭାଗ ଯୋଉ ଥିଲେ, ଆପଣଙ୍କୁ ତାଙ୍କ ଲୋକମାନେ କହିନାହାନ୍ତି ହାତୀ ଏଇଠି ଅଛି ଯାଆନ୍ତୁନି ବୋଲି?
ନାଇଁ, ଆଜି ବି କେହି କହିନାହାନ୍ତି।
କେହି କହିନାହାନ୍ତି? ସଦାବେଳେ କିନ୍ତୁ ଯାଆନ୍ତି?
ଯାଆନ୍ତି।
୩ ଜଣ ସାଥୀ ସେଇଠିକିନା ମରି ଚାଲିଗଲେ ନାଇଁ?
ନାଇଁ, ଏ ବାଟରେ ମରିଗଲେ, ଆଉ 2 ଜଣ ହେଲା ଡେଥ୍ ହେଇଯାଇଛି ନାଇଁ।
ଆଚ୍ଛା, ଆପଣ କେମିତି କ'ଣ ବର୍ତ୍ତିଗଲେ? ଆପଣ କେମିତି ବର୍ତ୍ତିଗଲେ?
ଆମେ ଯେଉଁ ଖୋଜାଖୋଜି ହେଲୁ, ଆଉ ପଛରେ ପରେ ଗଲାଠୁ ସେ ପଡ଼ିଛନ୍ତି ସେଇ ଜାଗାରେ। ଆଉ
ଆଚ୍ଛା, ଆପଣ ତାଙ୍କ ସାଙ୍ଗରେ ଥିଲେ, ଆଗରେ ଥିଲେ ନା?
ଆମେ ମଝିରେ ଥିଲୁ, ସିଏ ଆଗରେ ଥିଲେ।
ଆଚ୍ଛା, ହାତୀ ହଠାତ୍ କିନା ବାହାରିଲା, ତାଙ୍କୁ ମାରିଦେଲା,
ବାହାରି ପଡ଼ିଲା, ତାଙ୍କୁ ଆକ୍ରମଣ କଲା। ଆଉ।
ଆଉ କିଛି ମଧ୍ୟ ଅଛନ୍ତି, ମା ଅଛନ୍ତି ମଧ୍ୟ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମା, ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ହୀନ ପ୍ରଧାନ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ଯାଇନି। ହଁ, ମୁଁ ଯାଇନି, ମୋ ବୋହୂ ଯାଇଥିଲା।
ଆଚ୍ଛା, ଆପଣଙ୍କ ବୋହୂ ଅଛନ୍ତି?
ବୋହୂ ଡେଥ୍ ହେଇଗଲା ପରା।
ଆଚ୍ଛା,
ହଁ, ଆଉ ଗୋଟେ ବୋହୂ ପଡ଼ିଛି ସେଠି ଆଡ଼ମିସନ୍ ହେଇକିରି।
ଓହୋ, କାଠ ଆଣିବାକୁ ସଦାବେଳେ ଯାଆନ୍ତି?
ନାଇଁ, 4 ଦିନରେ 5 ଦିନରେ ଏମିତି ଯାଏ। ଏଇ ବଡ଼ ବୋହୂଟା ଟିକେ ଡେଲି ଯାଏ। କହିଲା ଖରା ହେଉଛି, ବଡ଼ ଖରା ହେଲେ ଆଉ ଯାଇପାରିବୁନୁ, ଏତେବେଳେ 2 ଖଣ୍ଡ ଆଣିଥିଲେ ଥୋଇଥିଲେ ଜାଳିବୁ। ଯେ ସେ ସକାଳୁ ବାହାରିକିରି ଗଲେ। ବାହାରିକିରି ଗଲେ ଯଖଣ ତାଙ୍କ ଭିତରୁ ଜଣେ ଆସିକିରି ପଡ଼ି ଉଠିକିରି ଧାଇଁକିରି ଆସିକିରି ଘରଟେ ଡାକିଲା, କହିଲା ଆସ, ଆଉ ସମସ୍ତେ ପଦାକୁ ଆଇଲୁଣୁ, ଆଉ 2 ଜଣ ତମ ବଡ଼ ବୋହୂକୁ ପାଉନୁ। ହେଇଠୁ ମୁଁ ଘରୁ ଧାଇଁକିରି ମୋ ପୁଅର ମୋର ଆମେ ଗଲୁ। ହଁ, ଗଲୁ ଯେ ଯାଇକିରି ଖୋଜାଖୋଜି କରିକିରି ସେଠୁ ତାଙ୍କ ହେଇ ଜଙ୍ଗଲ ବିଭାଗ ଜଣେ ଗଲା ଖୁଣୁ ସେଠୁ ଯାଇକିରି ତାକୁ କାନ୍ଧେଇକି ଧରିକି ଆସିଲେ। ଦିହେଁ ଯାକ ଏକାଠି କୁଆଡ଼େ ପଡ଼ିଥିଲେ, ଆଉ ଯେଉଁ 2 ଜଣ ଡେଥ୍ ହେଇଗଲେ ସେ ଏକାଠି ପଡ଼ିଥିଲେ। ସେଠୁ ଧରିକିରି ଆସିଲୁ।
ଆଉ ଜଣେ ମା, ଆପଣ ଯାଇଥିଲେ ଜଙ୍ଗଲକୁ ଆଜି? ହାତୀ ହଠାତ୍ କିନା ପଳେଇ ଆସିଲା ନା?
ହଁ, ହଠାତ୍ ଆମେ ଇଆଡ଼େ ବାଟରୁ ଯାଉଛୁ, ସିଏ ହାତୀ ଇଆଡ଼ୁ ବାଟରୁ ଆସୁଛି, ଆଉ ଆସୁଛୁ ମୁହାଁମୁହିଁ ହେଇଗଲୁ।
କୋଉଠୁ ଆସିଲା, କେମିତି କଣ?
ମୁହାଁମୁହିଁ ଯେମିତି ହେଇଗଲୁ, ହଁ ଲୋ ମା, ହାତୀ ଆମକୁ ଖାଇଯିବ ବୋଲି ମାନେ ଆମେ ଡାହାଣକୁ ଗଡ଼ିଗଲୁ, ହାତୀ ବାଁକୁ ବୁଲିଗଲା।
ବାଁ ଆମେ ଡାହାଣକୁ ଗଡ଼ିକିନି ଶୋଇ ପଶିକିନି ଆମେ ଟିଘିନି ମାଇଲୁ ଡିଆଁ, ସିଏ ହାତୀ ସିଆଡ଼େ ବାଁକୁ ଗଲା।
ଆଚ୍ଛା, ଆପଣ ପୁରା ଦେଖିଛନ୍ତି ଆପଣଙ୍କ ସାଥୀକୁ, ଯେଉଁମାନେ ଯାଇଥିଲେ ଆପଣଙ୍କ ସାଙ୍ଗରେ, ତାଙ୍କୁ ହାତୀ ପୁରା ମାରିଦେଲା ନା?
ହଁ, ସିଏ ତାଙ୍କ ମୁହାଁମୁହିଁ ପରା, ସିଏ ସବୁ ତାଙ୍କ ମୁହାଁମୁହିଁ ହେଲେ। ଆମେ ଏଇତକ ଯେତିକି ନିକଷ ମାନେ ଏଇତକ ଖସିକି ପଳେଇ ଆଇଲୁ ଧାଇଁ ପଡ଼ିକିନି। ଆଉ
କେତେ ଜଣ ଆପଣ ଥିଲେ ତାଙ୍କ ସାଙ୍ଗରେ? କେତେ ଜଣ ଯାଇଥିଲେ?
ତଥାପି 10-12 ଜଣ ଖଣ୍ଡେ, ଆଉ ନା 10-12 ଜଣ ଖଣ୍ଡେ ଯାଇଥିଲୁ।
ସକାଳୁ ସାଥୀ ହେଇକି ସମସ୍ତେ ଚାଲି ଚାଲି ଯାଉଥିଲେ?
ସମସ୍ତେ ସାଙ୍ଗ ହେଇ ଯାଉଥିଲୁ। ହଁ, ବାଟରେ ଯାଉଥିଲୁ, ସିଏ ଆମେ ବାଟରେ, ସିଏ ହାତୀ ବାଟରେ।
କେଡ଼େ ବଡ଼ ହାତୀ, ଦନ୍ତା ହାତୀ?
ବଡ଼ ହାତୀ, ମୁଁ ପୁରା ପଛକୁ ନଉଟିକିରି ଅନେଇଛି, ତା ବାଳ ଖାଲି ଝାପୁ ଝାପୁ ମୁଣ୍ଡ ହେଉଛି। ବଡ଼ ହାତୀ, ତାର ଗୋଟେ ଦାନ୍ତ ଅଛି, ଗୋଟେ ଦାନ୍ତ।
ଜାଣିନଥିଲେ ସେଇଠି ହାତୀ ଅଛି ବୋଲି ଆଗରୁ?
ନାଇଁ, ଆମେ ତ ହେଇଆଡ଼େ କାଠ 4 ଦିନ 3 ଦିନ ଯାଇକିନି ଆଣୁ, କିଛି ଜଣା ପଡ଼େନି। ଆଜି କେମିତି ହାବୁଡ଼ିଲୁ କେଜାଣି।
ବଡ଼ ଜଙ୍ଗଲ, ବହୁତ ବଡ଼ ଜଙ୍ଗଲ, ମାନେ ଯାଆନ୍ତି ସଦାବେଳେ, ରାସ୍ତା ଥାଏ ଏଠି
ହଁ, 2 ଦିନରେ ନଗେଇବାକୁ ଆଣୁ, ଆଉ 2 ଦିନରେ 3 ଦିନରେ ଆଣୁ ନଗେଇବାକୁ ଆଉ। ହଁ।
ଯେଉଁ ତାପରେ ଆପଣମାନେ କେତେ ଜଣ ବଞ୍ଚିଗଲେ? 7-8 ଜଣ ବଞ୍ଚିଗଲେ।
ହଁ, 7-8 ଜଣ ବଞ୍ଚି ଯାଇଛୁ। ଆଉ 2 ଜଣ ତ ଜଣେ ପଡ଼ିଛି ସିଏ ଇଏ ହେଇକିନି, ଆଉ 2 ଜଣ ବେଣ୍ଡିସି କରି ଘରକୁ ଗଲେଣି, ଆଉ ଇଏ 3 ଜଣ ଡେଡ଼୍ ବଡ଼ି ହେଇଗଲେ। ଆଉ
କେତେ ବାଟ ଆପଣଙ୍କ ଗାଁଠୁ ଯାଇଥିଲେ ଆପଣମାନେ?
ତଥାପି ଏଇଠୁ କେତେ ଅଧ କୋଷେ ଭଳିଆ ବାଟ ହେବ ଆଉ କେତେ। ହଁ,
ସମସ୍ତେ ଯାଆନ୍ତି, ଗରିବ ଲୋକ ଆପଣମାନେ ସମସ୍ତେ ଏ କାଠ ଆଣିଲେ ଚଳନ୍ତି ନା?
ନାଇଁ, ନଗେଇବାକୁ ଜାଳିବା।
ଜାଳିବା ପାଇଁ ଯାଆନ୍ତି?
ହଁ, ଘରେ ଜାଳିବାକୁ ଆଣୁ। ଆଉ ଯାଉ ଏମିତି ଯାଉ, ଆଉ ଆଜି ଏମିତି ଘଟଣା ହେବ ବୋଲି ଆଉ ଆମେ ଜାଣିଛୁ?
ହାତୀ ଆଗରୁ ଆପଣ ଦେଖିଛନ୍ତି ନା ନାଇଁ ସେଇ ଜାଗାରେ ଆଗରୁ?
ଆଗରୁ ଦେଖିନଥିଲୁ ଟୋଟାଲେ, ନଥିଲା ହାତୀ। ଆମେ ଯେତେବେଳେ ଯାଉ କାଠକୁ ସେଇଆଡ଼େ ହାତୀ ଫାତି କିଛି ଜଣା ପଡ଼େନି। କାଲି ବି ଯାଇଥିଲୁ ସେଇଆଡ଼େ, ଏଠି କହିଲେ ଚାଲ ଆଜି ଯିବା ଆଉ 2 ଖଣ୍ଡ ଧରି ପଳେଇ ଆସିବା ବେଗି। ଆଉ ଏମିତି କୁହା ବୋଲା ହଉ ଡାକ ହାକ ହେଇକିନି କୁହାଟା ମାରିକିନି ଗଲୁ, କହିଲୁ କି ସାରା ଦେବୁ କି କୁଆଡ଼େ ସେବେ ପଳେଇବେ। ସିଏ କିଆଁ ପଳେଇବ, ସିଏ ତ ଠିଆ ହେଇକିନି ଆମକୁ କାନେଇକିନି ସିଏ ଅଛି। ଆଉ ଆମେ ଯାଉଛୁ ମାନେ ଏମିତିଆ ଘଟଣା ହେଇଗଲା। ଆଉ ହଠାତ୍ ସେ ପଳେଇ ଆଇଲା।
କିନା ପଳେଇ
ଆଉ ହାଲୋ ବୋପା ମା ଖାଇଲା ବୋଲି ତଳ ଉପର ତଳ ଉପର ସବୁ ଯୁଆଡ଼େ ଯୁଆଡ଼େ ତଳ ଉପର ହେଇ ସବୁ ଏମିତି ହେଇଗଲେ। ଯୁଆଡ଼େ ଯିଏ ମୁହେଇଲା ବଞ୍ଚିକିନା ଆଇଲା, ଯିଏ ନ ମୁହେଇଲା ହେଇଛି ସିଏ ଗଲା। ଆଉ କ'ଣ ଏମିତିଆ ଘଟଣା।
ନିଶ୍ଚିତ ଭାବରେ ଇଏ ଗୋଟେ ଅତି ହୃଦୟ ବିଦାରକ ଏବଂ ଦୁଃଖଦ ଘଟଣା ଯେ ହାତୀ ଆକ୍ରମଣରେ 3 ଜଣ ମହିଳାଙ୍କର ମୃତ୍ୟୁ ଘଟିଛି ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ତାଙ୍କ ସାଥୀମାନେ ରହିଥିଲେ, ସେମାନେ ଏହି ଘଟଣାକୁ ମଧ୍ୟ ବର୍ଣ୍ଣନା କରୁଥିଲେ। ଦେଖନ୍ତୁ, ନିଶ୍ଚିତ ଭାବରେ ଢେଙ୍କାନାଳ ଜିଲ୍ଲାରେ ହାତୀ ଆକ୍ରମଣ ଗୋଟେ ନୂଆ ଘଟଣା ନୁହଁ, ପ୍ରତ୍ୟେକ ବର୍ଷ ଆସେ ଏବଂ ହାତୀ ଆକ୍ରମଣ ହୁଏ, ଲୋକମାନଙ୍କର ପ୍ରାଣହାନି ଘଟେ ଏବଂ ଧନଜୀବନ ମଧ୍ୟ ନଷ୍ଟ ହୁଏ। ବନ ବିଭାଗ କିଛି କମ୍ପେନସେସନ୍ ଦିଏ ଏବଂ ସରକାର କିଛି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କୁହନ୍ତି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହୁଏନି କିମ୍ବା ବନ ବିଭାଗ ମଧ୍ୟ ସଚେତନତା ହୁଏନି। ତେବେ ନିଶ୍ଚିତ ଭାବରେ ଏନେଇ ସରକାର ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁ ହାତୀ ଏବଂ ମଣିଷ ମୃତ୍ୟୁ ରହିଛି ତା ଭିତରେ ମଧ୍ୟ ରୋକ ଲାଗିବାର ଆବଶ୍ୟକତା ରହିଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।